ଆଜିଠୁ ଦୁଇ ପର୍ଯ୍ୟାୟରେ ସମ୍ବଲପୁର 10 ଦିନିଆ ସଟ୍ଡାଉନ୍। ଏହି ସମୟରେ ଜିଲ୍ଲା ଭିତରେ ସମସ୍ତ ଦୋକାନ ବଜାର ସହିତ ବନ୍ଦ ଯିବା ଆସିବା। କରୋନା ବିପକ୍ଷରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଘରୋଇ ସ୍କୁଲମାନଙ୍କର କାର୍ଯ୍ୟକଳାପ ଉପରେ ସରକାର ରଖିବେ କଡ଼ା ନଜର। ରେକଗ୍ନାଇଜେସନ ସାର୍ଟିଫିକେଟ୍ ନଥିବା ସ୍କୁଲ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ହେବ ତଦାରଖ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ଚିଠି। 65 ବର୍ଷକୁ ବଢ଼ିଲା ଡାକ୍ତରଙ୍କ କାର୍ଯ୍ୟକାଳର ବୟସ ସୀମା। କରୋନା ସମୀକ୍ଷା ବୈଠକ ସମୟରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ଏବଂ ମାଗଣା ପାଠ୍ୟପୁସ୍ତକ। ଖଣି ପ୍ରଭାବିତ ପିଲାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦୁଝର ଜିଲ୍ଲା ଖଣିଜ ଡିଏମ୍ଏଫ୍ର ପଦକ୍ଷେପ। ରାଜ୍ୟସଭାର ସଦସ୍ୟ ରୂପେ ଶପଥ ପାଠ କରିବେ ଚାରିଜଣ ବିଜେଡି ସାଂସଦ। ରାଜ୍ୟସଭା ଚାମ୍ବରରେ ହେବ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ବାଚିତ ହୋଇଥିଲେ ମୁନା ଖାଁ, ସୁଭାଷ ସିଂ, ସୁଜିତ କୁମାର ଏବଂ ମମତା ମହନ୍ତ। କରୋନା ଭୟରେ ଚଳିତ ବର୍ଷ ବି ବନ୍ଦ ରହିବ ପ୍ରସିଦ୍ଧ ଅମରନାଥ ଯାତ୍ରା। ଭକ୍ତମାନେ ଦେଖିପାରିବେ ସକାଳ ଓ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ। ଆସାମ ଓ ବିହାରରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ଆସାମରେ 24ଟି ଜିଲ୍ଲାରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ। ଚୀନ ପାଇଁ ଚକ୍ରବ୍ୟୁହ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଚୀନକୁ ଘେରିବାକୁ ତିଆରି ହେଲା ରଣନୀତି। ନୌସେନା ଅଭ୍ୟାସରେ ଶକ୍ତି ପ୍ରଦର୍ଶନ। ସେପଟେ ଏଲ୍ଏସିରେ ଜଗିବ ଡ୍ରୋନ୍ ଭାରତ। ଆଇପିଏଲ୍ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ୟୁଏଇରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଲା ବିସିସିଆଇ। 7ରୁ 10 ଦିନ ଭିତରେ ମ୍ୟାଚ୍ ସୂଚୀ ସମ୍ପର୍କରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।